ଭାରତରେ ଅନେକ ଏଭଳି ସ୍ଥାନ ରହିଛି, ଯେଉଁଠାକୁ ଯିବାକୁ ଲୋକେ ଭୟ କରନ୍ତି। କିଛି ସ୍ଥାନରେ ଘଟୁଥିବା କିଛି ଅଘଟଣ ହିଁ ଭୂତ ପ୍ରେତଙ୍କ ଉପସ୍ଥିତିକୁ ନେଇ ବିଶ୍ୱାସକୁ ଦୃଢ଼ କରେ। ଯଦି ଆପଣ ଅନଲାଇନରେ ଭାରତର ସବୁଠୁ ଭୟାନକ ସ୍ଥାନ ବିଷୟରେ ସର୍ଚ୍ଚ କରନ୍ତି, ଏଥିରେ ଗୁଜୁରାଟର ସୁରଟରୁ 21 କିଲୋମିଟର ଦୂର ଡୁମାସ ବିଚ୍ ନିଶ୍ଚୟ ତାଲିକାରେ ଅନ୍ତର୍ଭୁକ୍ତ ଥିବ। କୁହାଯାଏ, ଏଠାରେ କିଛି ଅଦୃଶ୍ୟ ଶକ୍ତି ରହିଛି। ଏଠାରେ ଦୈନିକ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରୁହେ। ଏଠାରେ କପୁଲମାନେ ଅଧିକାଂଶ ସମୟ ଅତିବାହିତ କରିବାକୁ ପସନ୍ଦ କରନ୍ତି। ଦିନତମାମ ଏଠାରେ ଅଧିକାଂଶ କପୁଲମାନଙ୍କ ଭିଡ଼ ଲାଗି ରୁହେ, କିନ୍ତୁ ଅନ୍ଧକାର ଯେତିକି ବଢ଼େ, ପର୍ଯ୍ୟଟକଙ୍କ ସଂଖ୍ୟା ହ୍ରାସ ପାଏ, ଯେଉଁଥିପାଇଁ ସନ୍ଧ୍ୟା ହେବା ମାତ୍ରେ ସୁନସାନ ହୋଇଯାଏ ବିଚ୍। ଏହା ପଛରେ ରହିଛି ଏକ ରହସ୍ୟମୟ କାହାଣୀ। ସାଧାରଣତଃ ଅନ୍ୟ ବିଚ୍ ମାନଙ୍କରେ ଧଳା ବାଲି ଥାଏ, କିନ୍ତୁ ଡୁମାସ ବିଚ୍ର ବାଲି କଳା ରଙ୍ଗର। ସ୍ଥାନୀୟ ଲୋକଙ୍କ କହିବାନୁସାରେ, ଏହି ବେଳାଭୂମି ପୂର୍ବରୁ ଶ୍ମଶାନ ଥିଲା, ଯେଉଁଠାରେ ସାମୂହିକ ଶବ ସତ୍କାର କରାଯାଉଥିଲା, ଯେଉଁ କାରଣରୁ ଏହି ବେଳାଭୂମି ବାଲିର ରଙ୍ଗ କଳା। ଆଜି ବି ଏହି ବିଚ୍ ଅନେକ ଆତ୍ମାଙ୍କ ବାସସ୍ଥଳୀ। ଦିନ ତୁଳନାରେ ରାତି ସମୟରେ ଏହି ବେଳାଭୂମିର ଦୃଶ୍ୟ ସମ୍ପୂର୍ଣ୍ଣ ଅଲଗା। ସୂର୍ଯ୍ୟ ଅସ୍ତ ହେବା ମାତ୍ରେ ଏହା ଭୂତ ପ୍ରେତଙ୍କ ସ୍ୱର୍ଗରେ ପରିଣତ ହୁଏ ବୋଲି ସ୍ଥାନୀୟ ଲୋକେ କୁହନ୍ତି। ଏହା ଭାରତର 35ଟି ଭୂତ ପ୍ରେତଙ୍କ ବାସସ୍ଥଳୀ ମଧ୍ୟରୁ ଗୋଟିଏ। ଲୋକଙ୍କ କହିବାନୁସାରେ, ଏହି ବିଚ୍ ଭୂତ ପ୍ରେତଙ୍କ ବାସସ୍ଥଳୀ ଏବଂ ରାତି ସମୟରେ ସେମାନେ ଏକାଠି ହୋଇ ମୌଜ ମଜଲିସ୍ କରିଥାନ୍ତି। ଏହି ସ୍ଥାନକୁ ମଧ୍ୟ ବିଶ୍ୱର ପ୍ରଥମ ହଣ୍ଟେଡ୍ ପ୍ଲେସ୍ ଭାବେ ଅଭିହିତ କରାଯାଇଥାଏ। ରାତି ସମୟରେ ଏଠାରେ ଭୟାନକ ଶବ୍ଦ ମଧ୍ୟ ଶୁଣିବାକୁ ମିଳେ। ସ୍ଥାନୀୟ ଲୋକଙ୍କ କହିବାନୁସାରେ, ଏହି ବେଳାଭୂମି ନିକଟରେ ଯେଉଁ ଲୋକମାନେ ରହିବାକୁ ପ୍ରୟାସ କରିଥିଲେ, ଏମାନଙ୍କ ମଧ୍ୟରୁ କାହାର ଅକାଳରେ ମୃତ୍ୟୁ ଘଟିଛି ତ ଅନ୍ୟ କାହା ସହ ଅନେକ ଅଜବ ଗଜବ ଘଟଣା ଘଟିଛି। ତେବେ ଆଜି ବି ଗୁଜୁରାଟର ଏହି ଡୁମାସ ବିଚ୍ ରହସ୍ୟ ଘେରରେ। Bureau report, Prameya news 7 digital.